ବାରିପଦା ବଡ଼ବଜାର ସ୍ଥିତ ବାଣ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ବାଣ ଦୋକାନରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି।
ମାନେ ଜୋର ଫୁଟିଲା, ସବୁ ଲୋକ ଧାଇଁକି ଘେରି ହେଇଗଲେ। ଦେଇକି ଆପଣ ମୋତେ ପାଣି ମାଗିଲେ, ଲେଖା ଲାଇନ୍ ନାହିଁ, ଲାଇନ୍ ପଳେଇଗଲା। ବହୁତ ଡର ମାଡ଼ିଲା। ଘର ସବୁ ମାନେ ସବୁ ଜିନିଷ ଯାହା ଥିଲା ସବୁ ତଳକୁ ପକେଇ ଦେଇଛନ୍ତି। ଆଉ ଧାଇଁକି ସବୁ ଘରେ କିଛି ତ ନାହିଁ ଆଉ।
ତାଙ୍କର ବାଣ ଦୋକାନରେ ନିଆଁ ଲାଗିଛି। ଆଉ କ୍ଷୟକ୍ଷତି ଆଗେ ଜଣାପଡ଼ିନି, ଫାୟାର ଡିପାର୍ଟମେଣ୍ଟ ତାଙ୍କୁ ଦେବେ। ତାଙ୍କର ଜଣେ ଇଞ୍ଜୁର୍ଡ ଅଛନ୍ତି, ଆମେ ଦେଖିଛୁ।
ଅଗ୍ନିକାଣ୍ଡରେ 12 ବଖରା ଘର ଭସ୍ମୀଭୂତ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଉଁଶପାଳ ଶବର ସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏଥିରେ 4ଟି ପରିବାରର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 1,20,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା।
ଆଉ ଘର ପୋଡ଼ିଗଲା ରାତି ଅଧରେ, 10-12 ବଖରା ଘର, ଆଉ ଧାନ ଚାଉଳ ପୋଡ଼ିଗଲା, ଟଙ୍କା ପଇସା ପୋଡ଼ିଗଲା। ଆଉ ଆମେ କେମିତି ଖଣ୍ଡି ଖଣ୍ଡି ପିନ୍ଧିକିନି ଏତିକିରେ ରହିଛୁ, ଆଉ କେମିତି ଚଳିବୁ କ'ଣ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରିବ।